ମୁଁ ଯେ ଟପିକ୍ର କଥା ହେବା ପାଇଁ ଚାହୁଁଛି, ସେ ହେଲା ତନ୍ତ୍ରବିଦ୍ୟା। ଏଇଖିଣା କିଛି ଲୋକ ଭାବୁଥିବେ ମଜାକ କରୁଛି, ଏ ତନ୍ତ୍ର ଏଇଖିଣା ଯୁଗରେ ହେଉଛି ନା, ଇଏ ସାଇନ୍ସ ଏତେ ଡେଭଲପ୍ କଲାଣି, ଇଏ କଲାଣି। ଭାଇ, ସତ କହିତେ ଗଲେ ଭଗବାନ ଅଛନ୍ତି ମାନେ ପଜିଟିଭ୍ ଅଛି ମାନେ ନେଗେଟିଭ୍ ଅଛି, ନାହିଁ ବୋଲି କହିନେ ହେବନି। ସେଇଭଳିଆ ଆମର ଗୋଟେ ରିଲେଟିଭ୍ ଜଣଙ୍କୁ କିଏ ଜଣେ ମାନେ ସେଇ ତନ୍ତ୍ରବିଦ୍ୟା ସାହାଯ୍ୟରେ ତାଙ୍କ ମଥାଟାକୁ ପୁରାପୁରି ଖରାପ କରିଦେଇଥିଲେ। ଦୁନିଆ ଆଡ଼େ ମେଡ଼ିକାଲ ଫେଡ଼ିକାଲ ଗଲେ, ଖୋଜାଖୋଜି ଦୁନିଆର ଚାଲିଲା, କାହିଁକିନା ସେ ହଜି ଯାଇଥିଲେ, ସେଇଠି ପଳେଇ ଯାଇଥିଲେ। ଆଉ ମୋର ବି ସେରକମ ଏଇ 4 ମାସ ଯେଉଁ ରହିଥିନି ଘର କତିର, ଦେହ ଖରାପ ଥିଲା। ତାପରେ ବି ପଇସା ପତ୍ର ଅଭାବ ଦେଖାଲା ଯେତେବେଳେ ମୁଁ ପଳେଇଥିନି ବାହାରକୁ, ମାସେ ପାଇଁ ପଳେଇଥିନି। ମୋତେ କଲ୍ ଆସିଲା ଯେ ଏଇରକମ ସବୁ ଘଟଣା ଘଟିଛି। ତାପରେ ମୁଁ ନେକ୍ସଟ କଥାଟା ଶୁଣି ସାରିଲା ପରେ ସେଠି ଫ୍ଲାଇଟ୍ ଧରିକି ଆସିକି ପହଞ୍ଚିନି ଘର କତିର। ପହଞ୍ଚିକି ମାନେ ଏଠି ତା ଆଗରୁ ଏମାନେ ସବୁ ଚାରିଆଡ଼େ ବୁଝାବୁଝି ଦେଖାଦୁଖି, ମାନେ ଏଠି ଯେତିକି ଆମ ଏରିଆରେ ଯେତିକି ମାନେ ତାନ୍ତ୍ରିକ ଲୋକ ଅଛନ୍ତି, ସବୁ ବୁଝାବୁଝି କରିସାରିଲା ପରେ କୌଣସି ମାନେ ଫାଇଦା ନାହିଁ। ତାପରେ ମୋ ମଥାରେ ବସିଲା କିସ କାମାକ୍ଷା, ମା କାମାକ୍ଷା ମନ୍ଦିର ଯିବା ପାଇଁ, ମାନେ ଆସାମର ସେଇଠି ପଡ଼ୁଛି। ସେଇଠି ମାନେ ତନ୍ତ୍ର କହିତ ଜନ୍ମ ସେଇଠି, ମାନେ ଗୁଣି ଗାଡ଼ିରେ ଯାହା କୁହନ୍ତି ସେଇଠି ଜନ୍ମ। ମୁଁ ବହୁତ ବି ଶୁଣିଥିନି କି ମାନେ ମନ୍ଦିର ବିଷୟରେ ବହୁତ ଶୁଣିଥିନି। ସେଠି ଯିଏ ବି ତନ୍ତ୍ର ଏକା ସାଧନା କରନ୍ତି, ସେମାନେ ବି କିଛିଟା କ୍ଲୋଜ୍ ସାଙ୍ଗ ଅଛନ୍ତି ବି ମୋର।
ଆଉ ଡେରି ନକରି ବାହାରିଲେ ଆମେ ଚାରିଜଣ କାମାକ୍ଷାକୁ ଯିବା ପାଇଁ। ରାତି ତ ପାଇଗଲା ଟ୍ରେନ୍ର ଏବେ ସକାଳୁ ହିଁ ଧରିଗଲେଣି, ଆମେ ଆସାମ ଧରିଗଲେଣି। ଚା ଫା ଗଛ ହେଇଛି ସାଇଡ଼୍ର, ଦେଖ ଭଲ ସୁନ୍ଦର ଲାଗୁଛି ଭ୍ୟୁସ୍। କିନ୍ତୁ ସୁନ୍ଦର ନାଗିସ ଆମ ମାଇଣ୍ଡ ପୁରା ଟେନସନ୍ ଉପରେ ଚାଲିଛି, କାହିଁକିନା ଗୋଟେ ଗୋଟେ ସେକେଣ୍ଡ ଜଣାପଡ଼ୁଛି ଯେରକମ ଘଣ୍ଟା ଘଣ୍ଟା ଭଳିଆ। କାହିଁକିନା ଏ ପ୍ରୋବ୍ଲେମର ଯେପର୍ଯ୍ୟନ୍ତ ସଲ୍ୟୁସନ୍ ନ ବାହାରିଛି, ସେ ପର୍ଯ୍ୟନ୍ତ ମାନେ ଶାନ୍ତି ନାହିଁ। ଆସିକି ପହଞ୍ଚିଗଲେ ମନ୍ଦିର ପାଖାପାଖି ଧରିଗଲେ। ମନ୍ଦିର ଧରି ନାହିଁ, ମନ୍ଦିର ଆହୁରି ରହିଲାଣି 4 କିଲୋମିଟର ଦୂର ରହିଲାଣି। ଆମେ ତା ପଛକୁ ଅଛେ। ଯାହା ସହିତ ଦେଖା କରିବା ପାଇଁ ଆସିଛେ, ଆଗରେ ଫାଷ୍ଟ ତା ସହିତ ଦେଖା କରିକି ତାପରେ ମନ୍ଦିରକୁ ଯିବା, କାହିଁକିନା ଏଠିକାର ବିଷୟରେ ଆମେ କିଛି ଜାଣିନାହିଁ ନା। କିନ୍ତୁ ତାଙ୍କ ହାତରେ ଦେଖା କରିକି ଯିବା। ଏବେ ତାଙ୍କ ଗାଁକୁ ଯିବା। ଗାଁରୁ ମାନେ ମୁଁ ଟୋଟାଲ୍ ଭିଡ଼ିଓ ବନେଇ ପାରିବିନି, କାହିଁକିନା ସେ ଆଗତୁରା ମନା କରିଦିଅନ୍ତି ଯେ କୌଣସି ଭିଡ଼ିଓ ବନେଇ ପାରିବନି। ତଥାପି ଯେତିକି ପାରିବି ସେତିକି ବନେଇମି। ଆଉ କିଛି ଅଳ୍ପ ସାଧନା ବିଷୟରେ କହିଦେଉଛି। ଏଠି ଶବ ସାଧନା କରାଯାଏ, ଅଘୋରୀ ସାଧନା, ମନଭେଦୀ ସାଧନା, ଏଇଭଳିଆ ଅନେକ ପ୍ରକାର ସାଧନା ଏଠି ହୁଏ। ତାର କ୍ଲିପ୍ କିଛି ଟିକେ ଟିକେ ଦେଖାଇ ଦେଉଛି। ଆମେ ଯାଇକି ଏଠି ସକାଳୁ ଯିବା ମନ୍ଦିର କତିକି, ଆଉ ଏବେ ରାତିଟା ଖାଲି ଏଇଠି ବିତେଇଦେବା।
ସକାଳୁ ସକାଳୁ ଗାଧେଇ ପିଧେଇ ଏବେ ବାହାରିଲେ ମନ୍ଦିରକୁ ଯିବା ପାଇଁ। ରାସ୍ତାରେ ଆମେ ଚାଲିଛେ, କକା ଆଗରେ ଚାଲିଛନ୍ତି, ତାପରେ ଭାଇ ଚାଲିଛି, ମାନେ ଭିଣେଇ ହେବେ, ଭିଣେଇଙ୍କର ସାନ ଭାଇ। ପାହାଡ଼ ଉପରୁ ଚଢ଼ିଗଲା ପରେ ତଳେ ପୁରା ସିନେରୀ ଦେଖାଯାଉଛି ମସ୍ତ। କୁହୁଡ଼ା ବି ହେଇଛି।
ଆମର ଆସିବାଟା ଲେଟ୍ ହେଇଗଲା, ମାନେ 6ଟା ହେଇତେ ବସିଲାଣି, ସେ ସବୁ ଲାଇନ୍ ଧରିଗଲେଣି, ମାନେ ଖଣ୍ଡେ ଖଣ୍ଡେ ବାଟ। ଏବେ ଆମେ ଲାଇନ୍ ଧରୁଛେ, ଯାଇକି ଟିକଟ ନେବା, ଟିକଟ ନେଇକି ତାପରେ ଯିବା ମନ୍ଦିର କତିକି। ଆଉ ଇଏ ଦେଖିନିଅ, ଇଏ ହେଲା ଟିକଟ। ବାସ୍, ଏବେ ଚାଲିଲେ ଆମେ ମନ୍ଦିର କତିକି। ମେଘ ତାର ପଟର ପଟର ଚଲେଇଛି ଆଉ। ଏଇଠୁ ଏବେ ଷ୍ଟାର୍ଟ ହେଲା ଆମର ଲାଇନ୍ ଧରିବା। ଏଠି ଖାଲି ମେଘ ଟିକେ କଟିବନି, ଏଇଠୁ କତିରୁ ସିଧା ଲାଇନ୍ ଧରିବା ଏବେ ମନ୍ଦିର ପର୍ଯ୍ୟନ୍ତ। ଏ ହଲ୍ର ଗୋଟେ ଗୋଟେ ଭାଗର ବୋଧେ 400ରୁ 500 ଲୋକ ବସୁଛନ୍ତି। ଏଇଭଳିଆ ଟୋଟାଲ 6ଟା ନା 7ଟା ହଲ୍ ହେଇଛି। ତାହେଲେ ଭାବିନିଅ ଏକାଥରେ କେତେ ଲୋକ ବସୁଛନ୍ତି। ଆମେ ଦୁଇ ଭାଇ ବସି ବସିକା ଏଠି ପୁରାପୁରି ମଥା ଫଥା ପିଟି ସାରିଲାଣି। ମାନେ ସକାଳ ପୁରୁ ଉପାସ, ରାତିରୁ ବି ଉପାସ ଥିଲେ ଆମେ, ପୁଣି ସକାଳୁ ଉପାସ, ଆଉ ଅବସ୍ଥା ନାହିଁ। ଏବେ ଧୀରେ ଧୀରେ ଚାଲିଲା ଲାଇନ୍। ଆଉ ମାନେ ପୋଖରୀ ଚାରିପଟ ଘୁରେଇକି ଲାଇନ୍ଟା ନେଉଛନ୍ତି। ଲୋକ ଅଧିକା ଭିଡ଼ ହେଇଯାଉଛନ୍ତି ନା, ସେଥିପାଇଁ ଚାରିପଟ ଘୁରେଇ ଘୁରେଇକା ନେଉଛନ୍ତି। ଆଉ ଫାଉଣ୍ଟେନ୍ ବନ୍ଦ କରିଦେଇଥିଲେ, ଏବେ ଷ୍ଟାର୍ଟ କଲେ ଫାଉଣ୍ଟେନ୍। ଭଲ ଲାଗୁଛି, କାହିଁକିନା ମାନେ ଚାରିପଟର ଦେଖିବା ପାଇଁ କିଛି ସେଟା ବିଶେଷ ନାହିଁ, ସେଇ ସବୁ ଫାଉଣ୍ଟେନ୍ଟା କରିଦେଇଛନ୍ତି। ଆଉ ଆମେ ଆସିକି ଏଇଠି ଆଉ ଠିଆ ହେଇ ଠିକା ପାଦ ଫାଦ ବଥା କଲାଣି, ଲାଷ୍ଟକୁ ବସିଛେ ଏଠି। ମାନେ ମୁଁ ହସୁଛି ସିନା, କିନ୍ତୁ ମନ ଭିତରେ ଯାହା କହୁଛି ସେଟା ମୁଁ ଜାଣେ। ଇଏ ହେଉଛି ମନ୍ଦିର ବାହିରେ ସାଇଡ଼୍ର। ଆମେ ଲାଇନ୍ର ଅଛେ, ମାନେ ଲାଇନ୍ର ଯେଉଁ ସାଇଡ଼୍ର ଦେଖାଉଛି ଆପଣଙ୍କୁ। ଭିତରକୁ ତ ପୁରା ଯାଇନାହିଁ, ଆମେ ଗନେ ଦେଖେଇନି। ଆଉ ଏ ସାଇଡ଼୍ର ଦୀପ ଧୂପ ନଡ଼ିଆ ଯାହା ପୂଜା ନଗେଇବା କଥା ଏଠି ନିଜେ ନଗେଇ ଦିଅ।
ଏବେ ମନ୍ଦିର ଚାରିପଟ ପରିକ୍ରମା ସରିଗଲା, ଯିବା। ଯେ କାମ ପାଇଁ ଆସିଲି ସେ କାମ ସକ୍ସେସ୍ ହେଇଯାଇଛି। ଏଥରକା ଯିବା, ଯାଇକି ପୁଣି ଅଲଗା ଜାଗାରେ ପହଞ୍ଚିତେ ପଡ଼ିବ। ଯାଇକି ପହଞ୍ଚେ ଏଠି।
ଏ ହେଉଛି ମନ୍ଦିର ବ୍ୟାକ୍ ସାଇଡ଼୍। ଆଉ କହୁଥିଲି ଯେଉଁ ମାନେ ଯେ କାମରେ ଆସିଥିଲି ବୋଲିକି ଯାହାକୁ ଖୋଜିତେ ଆସିଥିଲେ, ସେ ମାଆଙ୍କ ଦୟାରୁ ନିଜେ କଲ୍ କଲେ।
ହିନ୍ଦୀ ମେं ବୋଲୋ।
ଏବେ ଆମେ ଯିବା କେଇଠି ଏୟାରପୋର୍ଟ କତିକି, ଗୁଆହାଟୀ ଏୟାରପୋର୍ଟ। ସେଠି ଭାଇକି ଛାଡ଼ି ଦେଇକି ଆମେ ତିନି ଜଣ ପଳେଇ ଆସିବା ଟ୍ରେନ୍ର। ସିଏ ଯିବେ ଯେଠି ଯିବା କଥା ସେଠି ଯାଇକି ପହଞ୍ଚିବେ। ଆଉ ସବୁ କଥାଟା କହିପାରୁନି, ଏବେ କଥା ହେଉଛନ୍ତି, କଥା ସରିଯାଉ, ତାପରେ ସିଏ ତାଙ୍କ ଜାଗାକୁ ଛାଡ଼ି ଦେଇକି ଆମେ ଦେଖିବା ରାତିରେ ଯଦି ଟ୍ରେନ୍ ଥିବ କିଛି ଧରିବା, ନହେଲେ କ'ଣ କିଛି ବ୍ୟବସ୍ଥା କରିବା ଦେଖିବା। ଆଉ ଏବେ ମନ୍ଦିରରୁ ତଳକୁ ଓହ୍ଲଉଛେ, ରାତି ବି ହେଇଗଲାଣି, କିଛି ବିଶେଷ କିଛି ଦେଖାଯାଉନାହିଁ। ତଥାପି ଯାହା ଦେଖାଯାଉଛି ଚଳେଇ ଦିଅ, କାହିଁକିନା ମୁଁ ତ ଏରକମ ବୁଲିତେ ଆସିନାହିଁ, କାମରେ ଆସିଥିଲି। ସେଥିପାଇଁ ବେଶ ମାନେ ବିଶେଷ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରୁନାହିଁ। ମୋ ପାଟି ବି ଅଠା ଅଠା ହେଇଗଲାଣି, ଶୁଖିଗଲାଣି ପାଟି, ମାନେ କହିପାରୁନାହିଁ ଠିକ୍ସେ। ଖାଇବା ପିଇବା ଠିକ୍ ନାହିଁ ଏଠି 5 ଦିନ ହେଲା, ଯାହା ଅବସ୍ଥା ହେଉଛି ସେଟା ମା ଗଙ୍ଗେ ଜାଣନ୍ତି। ମାନେ ଏଠିକି ଆସିବା ଆଗରୁ ଖାଲି ଭିଡ଼ିଓରେ ସିନା ସର୍ଟ ଟାଇମ୍ ପାଇଁ ଦେଖିନେଲେ ଯେ ଏଇଠି ଏଇଠି ଘୁରୁଛେ, କିନ୍ତୁ କେତେ ଆଡ଼େ ଯାଇଛି ତା ହିସାବ ନାହିଁ। ସବୁ ଜାଗାରେ ତ ଭିଡ଼ିଓ ବନେଇ ପାରୁନାହିଁ, ଯେଉଁଠି ଯେଉଁଠି ଏଲାଉ ଅଛି ସେଇଠି ବନଉଛି। ଆଉ ଇଏ ହେଉଛି ମାଆଙ୍କର ମାନେ ମେନ୍ ଗେଟ୍, ଯେଟା ବଡ଼ ଗେଟ୍। ଗଲାବେଳେ ଦେଖେଇଥିଲି ବା, କିନ୍ତୁ ଆସିଲା ବେଳେ ଦେଖିନିଅ, ଏଇଟା ମେନ୍ ଗେଟ୍ ଏଇଟା। ଏବେ ଆସିକି ପହଞ୍ଚିଗଲେ ଗୁଆହାଟୀ ଏୟାରପୋର୍ଟ। ଆଉ ଏଠି ଭାଇକି ଛାଡ଼ି ଦେଇକି ଆମେ ଯିବା। ଆଉ ସେ ଭିତରକୁ ଗଲେଣି, ମୁଁ ବାହାରି ପଟେ ଛିଡ଼ା ହେଇଛି। ଆଉ କକା ହେରିକା ବି ଅଛନ୍ତି ଏଠି। ଆମର ଏବେ କାର୍ କରିଲେ ଓଲା, ଓଲାରୁ ଏବେ ଯିବା କେଠିକି ଷ୍ଟେସନ୍। ଷ୍ଟେସନରୁ ଯଦି ଆଜି ଟ୍ରେନ୍ ପାଇବା ଯଦି ଯିବା ଘରକୁ, ନ ନାହିଁ ଏଇଠି କେଠି ଗୋଟେ ଦେଖିକି ହୋଟେଲରେ ରହିତେ ପଡ଼ିବ। ଆଉ ଦେଖାଯାଉ କ'ଣ ହେଉଛି କେରା ଭାଗ୍ୟ। ରାତି ଟାଇମ୍ର ବିଶେଷ ଧ୍ୟାନ ରଖିଥିବ, କ'ଣ ଜାଣିଛ ନା, ଗାଡ଼ି ବାଲା ପୁରା ଲୁଟିକି ନେଉଛନ୍ତି ପଇସା। ମାନେ ଯେ ଜାଗାକୁ 400 ଟଙ୍କା ନାଗିବା କଥା ସେଇଠି କହିଦେଉଛନ୍ତି ଏକାଥରେ 1200 1500। ବାର୍ଗେନ୍ କରିକି ଦେଖିକି ଯିବେ, କାହିଁକିନା ଗୁଗୁଲର ଦେଖିନେବେ ଯେ କିଲୋମିଟର କେତେ ଅଛି, ସେଇ ଅନୁସାରେ ଯିବେ, ନହେଲେ ଟୋଟାଲ୍ ଚାଞ୍ଚି ନେବେ ଇଏ। ମାନେ ତୁମେ ଯିଏ ଟେନସନ୍ ନଥିବ କିମ୍ବା କୌଣସି ଅସୁବିଧାରେ ଥିବ,
ଏଠି ଆସିଥିବ ହେଲ୍ପ ପାଇଁ। ସେ
ରାତିର ସେଇ ଷ୍ଟେସନ ପାଖର ରହିଯାଇଥିଲେ ରୁମ୍ ଭଡ଼ା ନେଇକି, 1000 ଟଙ୍କା 3ଟା ବେଡ଼୍, ଆରାମସେ ସେଇଠି ରହିଯାଇଥିଲେ। କାହିଁକିନା ରାତିର କୌଣସି ଟ୍ରେନ୍ ଥିଲାନି, କ'ଣ ଷ୍ଟ୍ରାଇକ୍ ଫ୍ରାଇକ୍ ଥିଲା ନା କ'ଣ କିସ କହୁଥିଲେ ତାଙ୍କ ରେଲୱେର, ଯାହା ବି ହଉ ମାନେ ମିଳିଲାନି, ସେଠି ରାତି ରହିଯାଇଥିଲେ। ସକାଳୁ ସକାଳୁ ଏବେ ବାହାରିଲେ ଆମେ, ଆଉ ଯାଇ ଘର ପହଞ୍ଚିଯାଏ। ଘର ପହଞ୍ଚିଲା ବେଳକୁ ପୁଣି ସେଇ ସକାଳୁ କାଲିକି ହେଇଯିବ, 24 ଘଣ୍ଟା ତ। ଆଉ ଭିଡ଼ିଓ ଟିକେ ବେଶୀ ଲଙ୍ଗ୍ କରିବିନି, ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବାଏ, ଜୟ ଜଗନ୍ନାଥ।